ଥାଉ ଥାଉ। ସେ ହାତ ଗୋଡ଼ କେମିତି କରିଛି। ବାବୁଲୁ, ଥାଉ, ଚାଲ ଯିବା ସେତିକି। କୁଆଡ଼େ ଯାଉଛୁ? ଚା। ମୁଁ ତାକୁ ପଚାରିଲି, କୁଆଡ଼େ ଯାଉଛି ଝିଅ? କୁଆଡ଼େ ଗୋଟେ ଯାଉଛି। ହଁ, ଲାଇନ୍ ଅଟୋରେ ଯିବା। ସବୁବେଳେ ଖାଲି ଓଲା କରିକି ଗଲେ ହେବ କି? ଦେଖେ, ହାଇ କର। ହାଇ, ଗୁଡ୍ ମର୍ଣ୍ଣିଂ। ଆମେ ଚାଲିଲୁ କୁଆଡ଼େ ଗୋଟେ। ଆପଣମାନେ ଆମ ସାଙ୍ଗରେ ବି ଚାଲନ୍ତୁ, ଦେଖିବେ। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ ଆଇସାର ମୋର।
ଆସନ୍ତୁ ଯିବା।
ଆସନ୍ତୁ ଯିବା। ଦେଖନ୍ତୁ, ଆଇସା ତାର ଯାଉଛି। ଚାଲ ଚାଲ ଚାଲ। ତୋତେ କହିଲି ଝିଅ ସୁଟା ପିନ୍ଧିକି ତୁ ଆସିଲୁନୁ। ସାଇଡ଼୍ ହେଇଯା, ଗାଡ଼ି ଆସୁଛି, ସାଇଡ଼୍। ପରେ ଓକେ, ବାଇ ବାଇ କର, ବାଇ କର। ଚାଲିଲୁ ଆମେ। ଏଇ ହାଇ କର।
ନମସ୍ତେ।
କହ, କେତେ ହାଇ କରୁଛୁ। ଆଇସାର ମୋର ଯାଉଛୁ ମାର୍କେଟ ବିଲ୍ଡିଂ।
ମାମା, ଆଜି ଯିବାକୁ ଭଲ ଲାଗୁଛି।
ଆଜି ନା କ'ଣ? ରହ ଟିକେ। ଯାଉଛୁ ଆମେ ଅଟୋରେ।
ୟେସ୍।
ଆପଣମାନେ ଆମ ସହିତ ବି ଚାଲନ୍ତୁ, ଦେଖିବେ।
ୟେସ୍।
ପ୍ରାୟତଃ ସମସ୍ତେ ଦେଖିଥିବେ ମାର୍କେଟ ବିଲ୍ଡିଂ।
ୟେସ୍।
ତଥାପି ମୁଁ ଯେତିକି ଜାଗା ବୁଲିବି ମାର୍କେଟରେ, ଦେଖେଇବି ଆପଣମାନଙ୍କୁ ଆଉ କୋଉ କୋଉ ଜାଗା। ଆଉ କିଛି ଜରୁରୀ ଜିନିଷ ଆଣିବାର ଥିଲା ତ ଯାଉଛୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଗକୁ ଦେଖିବେ। ତୁ ନେଲୁ ବା, ଏଇଠିକୁ ଧରଛୁ। ଆଉ କ'ଣ ପୁଣି ନେବୁ? ଚାଲେ, ସେଟା ନେଲୁ, ଏଇଟା ଏଠୁ ନେଲା। ନାଇଁ, ଭାଙ୍ଗିବନି। କ'ଣ ନେବୁ ଆଉ? କ'ଣ ନେବା? ଯିବା ମାର୍କେଟ ଭିତରକୁ ଯିବା।
ମାମା।
ହୁଁ, ପୁଣି ଆହୁରି ତୋର କ'ଣ ଇଚ୍ଛା ନେବାକୁ?
ଚପଲ।
ଦେଖିବା। ଏଇ ଜୋତା ଗୁଡ଼ା କେତେ ଲେଖା ଏଇଗୁଡ଼ାକ? ଆଁ, ଏଇ ଛୁଆକୁ ହବ? କୁଆ ଗଲା? ଏଇ ଛୁଆଟାକୁ ହବ? ଆରେ, ଆଉ କେତେବେଳେ ଆସିଲେ କିଣିବା, ଟାଇମ୍ ହେଇଯିବ। 11:41 ହେଲାଣି। ଏ ଡାଡୁ ସାଙ୍ଗରେ ଆସିକି ନେବା ହେଲା। ଚାଲ ଯିବା ଡାଡୁ ସାଙ୍ଗରେ ଆସିକି। ରହ ରହ, ଦେଖିବା। ଭାଇ, ସେଇଟା କେତେ ଟଙ୍କା ଲେଖା?
କେତେ ଆସିବ ଏଇଟା?
ଏଇଟା ମୁଁ ନେବି। ଦେବ।
ଏଠି ସବୁ
ଲା ଲା ଲା।
ଛୋଟ ଛୁଆଙ୍କଠୁ ଧରିକି ବଡ଼ ମାନେ ଲେଡ଼ିଜ୍ ଆଇଟମ୍ ବହୁତ ବଢ଼ିଆ ବଢ଼ିଆ ଏଇଟା ମିଳେ ଜିନିଷ। ଆୟସା ତାର ଆଣିଛି ୟେଲୋ କଲର୍ ଦୁଇଟା କଣ୍ଢେଇ ଦୁଇଟା ବସିଛନ୍ତି, କ୍ଲିପ୍। ଆଉ ବହୁତ ଭଲ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଥିଲା। ଖାଲି ଟାଇମ୍ ଥିଲେ ଦେଖିକି ବାଛିକି ବାର୍ଗେନିଂ କରିକି ଆଣିବାର ଅଛି।
ଫେନ୍ସ।
ଆମର ତ ଆମେ ଯାଇଥିଲୁ ହୁରୁ 10:30, 11ଟା ବେଳକୁ। ତ ଆମେ ଯେଉଁ ଏ ବେଶୀ ସମୟ ରହିପାରିଲୁନୁ, କିନ୍ତୁ ଖୋଜିଲେ ବହୁତ ବଢ଼ିଆ ବଢ଼ିଆ ଜିନିଷ। ଦେଖନ୍ତୁ, ଏଠି ଗୋଲାପ ଗୁଡ଼ା ଯେଉଁ ଥୁଆ ହେଇଛି, ସେଇଟା ଆପଣ ଭାବୁଥିବେ ଗୋଲାପ ନୁହଁ, ସେଇଟା ହେଉଛି ଗୋଲାପର କ୍ଲିପ୍, ତାକୁ ଖୋସାରେ ମାରିବାକୁ ଅଛି। ଆଉ ଏଇଟା ନେଲ୍ ପଲିସ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ସମୟ ଥିଲେ ଆଣିବ। ଛୋଟ ଛୁଆଙ୍କଠୁ ଧରିକି ବଡ଼ମାନଙ୍କ ମାନେ ଲେଡ଼ିଜ୍ ଆଇଟମ୍ ସବୁ।
ଆଉ ଭଲ ରେଟ୍ରେ ବି ଦେଉଥିଲେ। ତା ସହିତ ଆପଣ ଯଦି ଆହୁରି ବାର୍ଗେନିଂ କରିକି ଆଣିପାରିବେ ବେଶୀ ଜିନିଷ, ଦେନ୍ ଆଣିପାରିବେ।
ଏଇଟା ହଉଛି ଆଇସା।
ଆଇସା ସେଠି ଠିଆ ହେଇକି କହିଲି ଦେଖୁଛି ସବୁ ସବୁ କହିଦେଉଥିଲା ଆଇସା ଆଣିବ ବୋଲି, ଏଇଟା ନେବି, ସେଟା ନେବି, ସେଟା ନେବି।
କହୁଛି।
ବାସ୍, ମୁଁ ଏତିକି ଜିନିଷ ଦେଖନ୍ତୁ ଆଣିଛି, ବେଶୀ କିଛି ଆଣିନି।
ୟେସ।
ମୋର ତାର ହେୟାର ବ୍ୟାଣ୍ଡ ଗୋଟେ ଆଉ ତାର କ୍ଲିପ୍ ଟିକେ, ମୋର ଟିକେ କ୍ଲିପ୍, ଏମିତି ଅଳ୍ପ ଟିକେ ଧରିକି ସେଇଠୁ ଆସିଲି। ଆପଣ ରୁହନ୍ତୁ କଣ୍ଟିନ୍ୟୁ, ଆଗକୁ ଦେଖିବେ। ଏଇଟା ତ ଦିନ ବେଳାର ଭିଡ଼ିଓ ଭିଜୁଆଲଟା ମୁଁ ଦେଖାଉଛି ମାର୍କେଟ ବିଲ୍ଡିଂ। ମୁଁ ରାତିର ପୁଣି ଦେଖିବି କେମିତି ରାତିରେ ଆଉ ଟିକେ ଭଲ ଲାଗେ ଦେଖିବାକୁ। ରହ ବାବୁ, ରାତିରେ ଭଲ ଲାଗେ ଦେଖିବାକୁ ଆହୁରି। ଦିନ ବେଳା ଆମେ ଯାଇଥିଲୁ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ପାଟି କରନ୍ତୁ। ଆଇସ୍କ୍ରିମ୍ ଖାଉଛି ଆଇସା, ଦେଖ।
ମାମା, ମୋ ଦାନ୍ତ ଥଣ୍ଡା ହେଇଯାଉଛି।
ଥଣ୍ଡା ହେଇଯାଉଛି? ହଉ, ଚାଲ ଯିବା। ବଢ଼ିଆ।
ଏଇଟା ଦେଖନ୍ତୁ, ପୁରା ମାର୍କେଟ ଭିତର। ଦି ସାଇଡ଼ରେ ସବୁ ଲାଗିଛି ଆମର ଫୁଟପାଥ ଜିନିଷ ଗୁଡ଼ାକ, ଯେଉଁଟା ଫିକ୍ସ ରେଟ୍ ବି କରିଦେଇଛନ୍ତି। ତା ଭିତରେ ବି ଖୋଜିଲେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ, କୁର୍ତ୍ତି, pant, leggings pant, night ଆଉ ଡ୍ରେସ୍। ବଟ୍ ସମୟ ଥିଲେ ଖୋଜିକି ବହୁତ ଭଲ ଜିନିଷ ଆପଣମାନେ କଲେକ୍ସନ୍ କରିପାରିବେ। ଆଉ ଯଦି ଆପଣମାନେ ଭୁବନେଶ୍ୱର ଆସୁଛନ୍ତି, ଦେନ୍ ମାର୍କେଟ ବିଲ୍ଡିଂ ଆସିକି ଥରେ ବୁଲିକି ଯାଆନ୍ତୁ। ଆସୁ ତ ଥିବେ, ଆସୁଛନ୍ତି ମୋର ସମସ୍ତେ ଆସିଥିବେ ପ୍ରାୟ। ଏପଟେ ସବୁ ସୋରୁମ୍ ଗୁଡ଼ାକ ଦି ସାଇଡ଼୍ରେ, ତା ଆଗରେ କିଛି କିଛି ଦୋକାନ ପଡ଼ିଛି। ଡେଲି ୟୁଜ୍ ଆମର ଡ୍ରେସ୍ ପତ୍ର ବି ମିଳେ। ଆମେ ତ ଯାଉଛୁ ଚାଲି ଚାଲିକା, ଷ୍ଟଲ୍ଟେ କିଣିବାର ଥିଲା ତ ଦେଖି ଦେଖି ଯାଉଛୁ। ଦେଖନ୍ତୁ ଆପଣମାନେ ଆମ ସହିତ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଆ ଦେଖିଲୁ ଆ।
ବର୍ତ୍ତମାନ ସାଇ
ଆ।
ଆଇସ୍କ୍ରିମ୍ ଖାଉଛି, ଖାଇକି ପାଟି ଦେଖାଉଛି। ରାତିରେ କିନ୍ତୁ ବହୁତ ବଢ଼ିଆ ଲାଗେ, କାରଣ ଲାଇଟ୍ ଲାଗିଥାଏ ନା ରାତିରେ, ସେଥିପାଇଁ ଦେଖିବାକୁ ଆହୁରି ଭଲ ଲାଗେ। ଆଉ ଦିନ ବେଳା ଏତେ ବି ଲୋକ ନଥାନ୍ତି, ରାତି ବେଳା ବେଶୀ ଲୋକ ଥାନ୍ତି।
ଏଇଠି ଆସ।
ସନ୍ଧ୍ୟା ପରଠୁ ବହୁତ ଲୋକ।
ପକେଇ ଦେ, ପକେଇ ଦେ ହରି।
ଦିନ ବେଳା ଏତେ ଲୋକ ନଥାନ୍ତି।
ହରି।
ଦେଖନ୍ତୁ ଆପଣମାନେ ଆମ ସହିତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ଯାହାନି, ରଖ, ରହ। ଜଲ୍ଦି ଜଲ୍ଦି ଚାଲ, 12:30 ହେଲାଣି।
ଏଇଟା ଦେଖ।
ଏଇଠି ଏଇଠି। ହଁ ଯେ, ଚାଲ ଯିବା ନହେଲେ ଆଉ କଣ। ଏରା ସବୁ ନାଇଟ୍ ସୁଟ୍ ଗୁଡ଼ା। କଣ ବଡ଼? କଣଟା ତୁ ଦେଖିବୁ? ହଁ, ଆସିଲି। କଣଟା? ହଁ, ତୁ ଏବେ ଏଇ ଯୋଉ ଘଣ୍ଟାଟା ବା ଆଣିଥିଲୁ ଏବେ ଏଇ 2-3 ଦିନ ତଳେ। ହଁ, ମୁଁ ଦେଖିଲି, ଦେଖିଲି। ଚାଲ ଆସେ, ଆଉ ଦିନେ ନବା। ତୁ ଆଣିଛୁ ଏବେ 2 ଦିନ ତଳେ ଆଣିଛୁ। କିଛି ଭିଡ଼ ନା, ଛିଡ଼ିଯିବ, ଭିଡ଼ ନା, ଭିଡ଼।
ଏଇଟା ହେଉଛି ମାସ୍କ।
ଆଇସାର ମୁଁ ଏଠି ସବୁ ଡେଲି ୟୁଜ୍ ଡ୍ରେସ୍, ଭଲ ଡ୍ରେସ୍ ବି ଆଣେ, ବହୁତ ଭଲ ରେଟ୍ରେ ମିଳେ ଏଠି। ଆଇସାର ଡ୍ରେସ୍ ମୁଁ ଏଇଠୁ ଆଣେ ପ୍ରାୟ ଡ୍ରେସ୍। ପଠେଇଦବା। ଦେଖନ୍ତୁ, ଏଇଟା ଆଇସା ଏଇଠି ଦେଖୁଛି ତାର ବଡ଼ ଲୋକଙ୍କ ଭଳିଆ ମାସ୍କରେ। ଏଇଟା ଲେଡିଜ୍ ରହ, ଏଇଟା ଲେଡିଜ୍ ୱେୟାରଟା, କୁର୍ତ୍ତା ଆଉ ଟି ସାର୍ଟ, ଜିନ୍ସ ପ୍ୟାଣ୍ଟ,
ମାମା।
ବିଭିନ୍ନ ପ୍ରକାର ମାନେ ଲେଡିଜ ଆଇଟମ୍, ଲେଡିଜ
କିନ୍ତୁ ଦେଖୁଥିଲା।
ୱେର୍ ଯେତେ ସବୁ ଏଇଠି ମିଳେ।
ମାମା, ମାମା ଦେଖୁଥିଲା, ମାମା ନବ ନା?
ମାମା ନବ ନା? ମାମା ଦେଖୁଥିଲା। ନାଇଁ, ମୁଁ ଆଣିନି ସେଦିନ କିଛି, ବାସ୍ ଦେଖିଲି। ଆଇସା ବି ତାର ଯାଇଥିଲା ଦେଖିବାକୁ। ଭିଡ଼ିଓ କିନ୍ତୁ ଲଙ୍ଗ ହେଇଯିବ ବୋଲି ତାଟା ମୁଁ ପକେଇନି ବେଶୀ। ସେ ଖାଲି ଯେଉଁ ଟିକେ ସେଠି ଖେଳୁଥିଲା ଗେମ୍, ସେଇଟା ପକେଇଛି। ଆଉ ଏଇଟା ମୁଁ ଦେଖିଦେଲି, ଯାଇଥିଲି ତ ଏମିତି ଦେଖୁଥିଲି କ'ଣ ସବୁ ଭଲ ଅଛି, ବଟ୍ ମୁଁ ଆଣିନି କିଛି। କିନ୍ତୁ ଏଠୁ ବହୁତ ଭଲ ରେଟ୍ରେ ମିଳେ, ମାନେ ଯେଉଁ ସୁ ହଉ କି କୁର୍ତ୍ତି ହଉ କି ଟି ସାର୍ଟ ହଉ, ଭଲ ରେଞ୍ଜରେ ଭଲ ଭଲ ଜିନିଷ ମିଳେ। ନାଇଟ୍ ୱେର୍ ସବୁ ଅଛି। ଆପଣମାନେ ଦେଖନ୍ତୁ ଯାଇକି, ଆପଣ ଜାଣିପାରିବେ, ଭଲ ରେଟ୍ରେ ମିଳେ। ଯାଆନ୍ତୁ ଥରେ ଯାଇକି ବୁଲିକି ଆସନ୍ତୁ ଆଉ କହିବେ ମୁଁ ଠିକ୍ କହୁଥିଲି ନା ଭୁଲ। ଦେଖନ୍ତୁ, ଆଇସା ତାର ବଡ଼ ଲୋକଙ୍କ ଭଳିଆ ଆସିଗଲା ଉପରକୁ, ମାନେ କିଡ୍ସ ୱେର୍କୁ। ଏଇଟା ସବୁ ସେ ଟେଡି ଦେଖୁଛି ଆଉ ସବୁରା କହୁଛି ମୁଁ ଏଇଟା ନେବି, ସେଟା ନେବି। ତା ପାଇଁ ବି ମୁଁ ଆଣିନି, ସତ କଥା କହୁଛି, ମନା କଲି, କାରଣ ସିଏ କିଛି ଦିନ ପୂର୍ବରୁ ଗୋଟେ ହାତୀଟେ ଆଣିଥିଲା, ବହୁତ ଟେଡି ତାର ହେଲାଣି ତ ମୁଁ ସେଥିପାଇଁ ଆଣିନଥିଲି, ବୁଝେଇକି ଆଣିଲି ହେରି। ଏବେ ଆସିଲୁ ଫେରି, ମାନେ ମାସ୍କରୁ ରିଟର୍ନ କରୁଛୁ।
ମତେ ଦରକାର।
ଦରକାର ହଉ, ଆଉ ଦିନେ ଆଣି। ଆଉ ଏବେ ରିଟର୍ନ କରୁଛୁ ମାସ୍କରୁ। ଏଇଟା ଦେଖନ୍ତୁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଏଇଟା କୋଉଟା ବୋଲି। ଏଇଟା ହେଉଛି ଶ୍ରୀଲେଦର, କୋଉ ଜାଗା ବୋଲି, ଶ୍ରୀଲେଦର। ଏଠି ଚପଲ ବହୁତ ଭଲ ରେଟ୍ରେ ମିଳେ ଆଉ 300 350 ଭିତରେ ବଢ଼ିଆ ବଢ଼ିଆ ଚପଲ ମିଳେ। ଆପଣମାନେ ବି ଥରେ ଯାଆନ୍ତୁ, ଦେଖିବେ ଆଉ ବହୁତ ବଢ଼ିଆ ଲାଷ୍ଟିଂ। ମୋର ସବୁ ଚପଲ ପ୍ରାୟ ଶ୍ରୀଲେଦରର, ମାନେ 80% ଚପଲ ମୋର ଶ୍ରୀଲେଦରରୁ ମୁଁ ହିଁ ଆଣେ। ଡେଲି ୟୁଜ୍ ପାଇଁ ବହୁତ ଆଉ ଲାଷ୍ଟିଂ ବି ଭଲ ଆଉ କଷ୍ଟ ବି ଭଲ। ଆଉ ଆପଣମାନଙ୍କୁ କହିଥିଲି ରାତିରେ ମୁଁ ମାର୍କେଟ ବିଲ୍ଡିଂ ଦେଖେଇବି କେମିତି ଦେଖାଯାଉଛି ବୋଲି। ଏଇଟା ବର୍ତ୍ତମାନ ମୁଁ ଦେଖେଉଛି ମାର୍କେଟ ବିଲ୍ଡିଂ ରାତିରେ। ଏଇଟା ତ ଦିନରେ ଦେଖେଇଥିଲି, ଏଇଟା ରାତିରେ। ଆପଣମାନେ ତ ଦେଖିଥିବେ, ତଥାପି ଆଉ ଥରେ ଦେଖନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ବି ଦେଖିନିଅନ୍ତୁ। ଯିବେ ଆସିବେ, ବୁଲିକି ଯାଆନ୍ତୁ ଆଉ କହିବେ କେମିତି ଲାଗିଲା ଭିଡ଼ିଓ ଟା। ମୁଁ ସେ ମାନେ ରାତିର ବି ଅଲଗା ଭିଡ଼ିଓ କରିଥିଲି, ଦୁଇଟା ପାର୍ଟ କରିକି ଦେଖେଇବି ବୋଲି ଭାବୁଥିଲି, ବଟ୍ ନାଇଁ, ଗୋଟେ ଥରେ ପକେଇଦେବା, ଗୋଟେ ଥରେ କରିଦେଲି। ଆଉ ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍
ଲାଇକ୍, ସେୟାର, ସବସ୍କ୍ରାଇବ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା କହିବେ ଭିଡ଼ିଓ କେମିତି ଲାଗିଲା। ଆଉ ଆମ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଆଉ ଆପଣମାନେ ବି ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଭିଡ଼ିଓ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଯେ ମୁଁ ଏ ଭିଡ଼ିଓରେ କ'ଣ କ'ଣ ଦେଖେଇଛି, ମାନେ କେଉଁ କେଉଁ ଜାଗା ଆପଣମାନଙ୍କ ସହିତ ସେୟାର କରିଛି ଭୁବନେଶ୍ୱରର। ଦେଖନ୍ତୁ, ଜାଣିପାରିବେ। ସେତିକି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆଉ
ଆମେ ଦେଖିବା କଣ ପାର୍ସଲ ଆସିଛି।
କ'ଣ ପାର୍ସଲ ଆସିଛି? ଯାହା ଯାଇଥିଲା ଯୋଉ ମାର୍କେଟ ଆଣିଛି ତାର।
ଦେଖନ୍ତୁ।
ଏରା ଦେଖନ୍ତୁ।
ଆଉ ମାମା।
ଏଇଟା ମୋର ପ୍ଲେଟ୍ ଦିଟା ଆଣିଛି।
ଆଉ ଦେଖନ୍ତୁ ମୋ କଣ ଆସିଛି, ଦେଖନ୍ତୁ।
ଲଗାନି, ଚୁଟି ବାଗିଆ ହେଇଯିବ, କୁଣ୍ଡେଇଛୁ, ଭାଙ୍ଗିଯିବ।
ଦେଖନ୍ତୁ ମାଉ। ଦେଖନ୍ତୁ।
ଆଇସା ଆଣିଛି ଏଇଟା କ୍ଲିପ୍। ତା କ୍ଲିପ୍ କେମିତି ଲାଗିଲା ଆପଣମାନେ ଜଣେଇବେ କମେଣ୍ଟରେ।
ଜଣେଇବେ। ଦେଖନ୍ତୁ, ଆଉ ଗୋଟେ କ୍ଲିପ୍। ୱାଓ, ଏଇଟା ବି ବଢିଆ ହେଇଛି।
ଏଇଟା ଆଇସା ଆଣିଛି।
ଆଉ ଏଇଟା ବି ମୋ ନା।
ଏଇଟା ବି ଆଇସାର ମାଣ୍ଡି ଛୋଟ ଛୋଟ।
ଦେଖନ୍ତୁ।
ଏଇଟା ଆଇସା ସବୁ ଆଣିଛି। ଆଉ କଣ ଆଣିଛୁ? ବସ୍ଟା ଭାଙ୍ଗିଦେଲାଣୁ। ଏଇଠି ପଛ ଆଡ଼େ ତ ଭାଙ୍ଗି ଯାଇଛି ନା ଏମିତିଆ?
ଏମିତି ଆଣିଥିଲା।
ଏଇଟା ଏଇଠି ଆଣିଛି ବସ୍ ଗୋଟେ। ସିଏ କେମିତି ତା ବସ୍ ଲାଗିଲା କହିବେ, ଆଉ ବସ୍ରେ କୋଉ କୋଉ ମାନେ ବସିକି ଯିବେ କହିବେ।
ହଁ।
ଆଇସା, ମାଗଣା ନବୁ ନା ପଇସା ନବୁ?
ପଇସା ନେବି।
ପଇସା ନବୁ?
ହଁ।
ପଇସା ସିଏ ନବ। ଯାଇଥିଲା ଆଇସା ଯୋଉ ମାର୍କେଟ ବିଲ୍ଡିଂ ମୁଁ ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ, ଏଇଠୁ ଆଣିଛି ମୁଁ।